ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁରେ, ଏଠି ଘୁମୁରିଲେ କି ଲାଭ ପାଇବୁରେ, ଗଲାଣି ତୋ ପର ଝଡ଼ି ମନ ପାରା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ସଦିଚ୍ଛା ମୋତେ ସ୍ୱରଚିତ କବିତା ଗାଇ ଶୁଣିବା ପାଇଁ ଟାଣି ନେଇ ଆସିଛି। ସେଥିପାଇଁ ଉତ୍କଳ କନ୍ୟା ସ୍ୱର୍ଣ୍ଣଲତାର ମୋର ପ୍ରିୟ ଦର୍ଶକ ବନ୍ଧୁଙ୍କୁ ପ୍ରୀତିଭରା ନମସ୍କାର। ଆଚ୍ଛା ଦର୍ଶକ ବନ୍ଧୁ, ବିଧିର ଗଢ଼ା ବିଶ୍ୱରେ ମନୁଷ୍ୟ ସର୍ବୋତ୍ତମ ସୃଷ୍ଟି। ବିବର୍ତ୍ତନ ଧାରାରେ ଶିଉଳିଠୁ ବୃକ୍ଷ, ପଶୁ, ମାନବ, ଅତିମାନବରେ ଯାଇ ପହଞ୍ଚିଲାଣି। ଆମେ ପୂଜା କରୁଥିବା ଗ୍ରହ ଉପଗ୍ରହମାନଙ୍କର ସ୍ଥାନରେ ଯାଇ ମଣିଷ ଜାଗା ସ୍ଥିର କଲାଣି ରହିବା ପାଇଁ। କିନ୍ତୁ ତଥାପି ଅନେକ ମଣିଷ ବିଚରା ସାଜି ଦୁର୍ଦ୍ଦାନ୍ତର ଦାନବ ଇଚ୍ଛା ପାଖରେ କ୍ରୀତଦାସ ହୋଇଯାଇଛନ୍ତି। ଅନେକ ମଣିଷ ଏଇ ଆମରି ଭିତରେ କ୍ରୀତଦାସ ସାଜିଛନ୍ତି। ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ନେଇ ଆସିଛି ମୋର ସ୍ୱରଚିତ କବିତା କ୍ରୀତଦାସ। ତେବେ ଆସନ୍ତୁ। ମୁଁ କ୍ରୀତଦାସ ଭାଇ, ଢୋକେ ପିଇ ଦଣ୍ଡେ ଜିଇଁ ହେଉଥାଏ ହାଇଁ ପାଇଁ, ଢୋକେ ପିଇ ଦଣ୍ଡେ ଜିଇଁ ହେଉଥାଏ ହାଇଁ ପାଇଁ, ଏତେ ଦୁଃଖ କାହିଁ ପାଇଁ? ଦିବାରାତ୍ର ଖଟୁଥାଏ ସତେ କି ବଳଦଟାଏ, ପେଜ ତୋରାଣି ପିଇଯାଏ, ଇଚ୍ଛା ସବୁକୁ ବଳି ଦେଇ ଭାରାକ୍ରାନ୍ତ ମନ ନେଇ, ଇଚ୍ଛା ସବୁକୁ ବଳି ଦେଇ ଭାରାକ୍ରାନ୍ତ ମନ ନେଇ ଶରୀରଟାକୁ ସମର୍ପେ ମୁହିଁ। କୁଟୁମ୍ବ ପୋଷିବା ପାଇଁ ସ୍ୱାଧୀନତାକୁ ହଜାଇ, କୁଟୁମ୍ବ ପୋଷିବା ପାଇଁ ସ୍ୱାଧୀନତାକୁ ହଜାଇ ଦେଇ, ପଞ୍ଜୁରୀର ସାରି ହୋଇ ନିର୍ଯାତନା ସହି ସହି, ପଞ୍ଜୁରୀରେ ସାରି ହୋଇ ନିର୍ଯାତନା ସହି ସହି, ପ୍ରେମ ଭକ୍ତି ଜାଣେ ନାହିଁ, ଜ୍ଞାନ ସବୁ ଦେଲି ହଜାଇ, ଜ୍ଞାନ ସବୁ ଦିଏ ହଜାଇ। ଜୀର୍ଣ୍ଣ ଶୀର୍ଣ୍ଣ ଏଇ ଶରୀର ମୁକ୍ତ ହେବା ପାଇଁ ହୁଏ ଅଧୀର, କାହାଣୀ ଏକ କ୍ରୀତଦାସର। ଜୀର୍ଣ୍ଣ ଶୀର୍ଣ୍ଣ ଏଇ ଶରୀର ମୁକ୍ତ ହେବା ପାଇଁ ହୁଏ ଅଧୀର, କାହାଣୀ ଏକ କ୍ରୀତଦାସର। ବନ୍ଧୁମାନେ, ଦାସ ହୋଇ ଯଦି ବା ରୁହ, ବନ୍ଧୁମାନେ, ଦାସ ହୋଇ ଯଦି ବା ରୁହ, କ୍ରୀତଦାସ କିନ୍ତୁ ଜମା ନୁହଁ। ହଁ ବନ୍ଧୁ, କ୍ରୀତଦାସ କିନ୍ତୁ ଜମା ନୁହଁ। ହେବ ଯଦି କେବଳ ବିହିର ହୁଅ, ହେବ ଯଦି କେବଳ ବିହିର ହୁଅ। ଧନ୍ୟବାଦ।